ଶିକ୍ଷା ସଂଯୋଗ ଜଗତସିଂହପୁର ଜିଲ୍ଲାକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେମାନେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣର ସବ୍ ଟପିକ୍ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣରେ କ୍ରମିକ ପରିବର୍ତ୍ତନକୁ ପଢ଼ିବା। ଏବଂ ଏଇଥିରେ ଆମେ ଯେଉଁ ଯେଉଁ ଗୁଣକୁ ବିଚାରକୁ ନେବା, ତାହା ହେଉଛି ଯୋଜ୍ୟତା, ଦ୍ୱିତୀୟରେ ହେଲା ପରମାଣୁର ଆକାର ଏବଂ ଧାତବ ଓ ଅଧାତବ ଗୁଣ। ତାହେଲେ ପିଲେ, ତମେମାନେ ଜାଣିଛ ଯେ 1913 ମସିହାରେ ହେନେରୀ ମୋସ୍ଲି ମୌଳିକ ଗୁଡ଼ିକୁ ଆଧୁନିକ ପର୍ଯ୍ୟାୟ ସାରଣୀରେ ସଜାଇଥିଲେ, ଯେଉଁଥିରେ ସେ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କକୁ ପ୍ରାଥମିକ ଧର୍ମ ହିସାବରେ ବିଚାରକୁ ନେଇଥିଲେ। ତାହେଲେ ଆମେ ଯେପରି ଦେଖିଛେ ଯେ ଆମର ବହିରେ ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀର ଗୋଟିଏ ଆମର ଅଛି, ଏଇଥିରେ ବାମରୁ ଡାହାଣକୁ ଥିବା ଘର ଗୁଡ଼ିକୁ ପର୍ଯ୍ୟାୟ କୁହାଯାଏ ଏବଂ ଉପରୁ ତଳକୁ ଯେଉଁ ସ୍ତମ୍ଭ ଗୁଡ଼ିକ ଅଛି, ତାକୁ ଆମେ ଗ୍ରୁପ୍ କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଧର୍ମ, ଯୋଜ୍ୟତା, ପରମାଣୁର ଆକାର, ଧାତବ ଓ ଅଧାତବ ଗୁଣ ଗ୍ରୁପରେ କିଭଳି ପରିବର୍ତ୍ତନ ହେଉଛି ଏବଂ ପର୍ଯ୍ୟାୟରେ କିଭଳି ପରିବର୍ତ୍ତନ ହେଉଛି। ପ୍ରଥମ ଧର୍ମ ଆମେ ବିଚାର କରିବା ମୌଳିକ ଗୁଡ଼ିକର ଯୋଜ୍ୟତା। ତାହେଲେ ନବମ ଶ୍ରେଣୀରେ ତୁମେମାନେ ଯୋଜ୍ୟତା ବା ସଂଯୋଜନ କ୍ଷମତା ବିଷୟରେ ଜାଣିଛ। ଯେକୌଣସି ମୌଳିକର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାକୁ ତାର ଯୋଜ୍ୟତା ବା ତାର ସଂଯୋଜନ କ୍ଷମତା ବୋଲି କୁହାଯାଏ। ପିଲେ, ଆମର ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରଥମ ମୌଳିକଟି ହେଉଛି ହାଇଡ୍ରୋଜେନ୍। ତାର ପରମାଣୁ କ୍ରମାଙ୍କ Z equal to 1। ପିଲେ, ମୁଁ ଏଇଠି ତମ ପାଇଁ ହାଇଡ୍ରୋଜେନର ପରମାଣୁ ସଜାଟି ନେଇଛି। ତୁମେମାନେ ଦେଖିପାରିବ ହାଇଡ୍ରୋଜେନର ଏଇଟା ହେଉଛି ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସରେ ତାର କେବଳ ଗୋଟିଏ ପ୍ରୋଟନ୍ ଥାଏ ଏବଂ ତାର କେ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ। ତାହେଲେ ବାହ୍ୟତମ କକ୍ଷ ଏଠି କେ କକ୍ଷ। କେ କକ୍ଷରେ ତାର ଗୋଟିଏ ଇଲେକ୍ଟ୍ରନ୍ ଅଛି, ତେଣୁ ତାର ଯୋଜ୍ୟତା ହେଉଛି 1। ହାଇଡ୍ରୋଜେନର ଯୋଜ୍ୟତା ଆମେ ଦେଖିଲେ କେତେ ନା 1। ହାଇଡ୍ରୋଜେନର ତଳକୁ ଯଦି ଆମେ ଆସିବା, ସେଇ ଗ୍ରୁପରେ, ଗ୍ରୁପ୍ 1ରେ ଦେଖିବା, ତା ତଳେ ଆମର ଅଛି ଲିଥିୟମ୍। ଲିଥିୟମର ପରମାଣୁ କ୍ରମାଙ୍କ ହେଉଛି 3। ତେଣୁ ନ୍ୟୁକ୍ଲିୟସରେ ରହିଲେ ନ୍ୟୁଟ୍ରନ୍ ଆଉ ପ୍ରୋଟନ୍। ପ୍ରଥମ କକ୍ଷ କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଅଛନ୍ତି, ଏଲ୍ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ତେଣୁ ଏଇଥିରୁ ଆମେ ଦେଖିଲେ ଆର ବାହ୍ୟତମ କକ୍ଷ ହେଉଛି ଏଲ୍ କକ୍ଷ ଏବଂ ଆର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିଛି। ତେଣୁ ଆର ମଧ୍ୟ ଯୋଜ୍ୟତା ହେଉଛି 1। ଲିଥିୟମ୍ ତଳକୁ ଯଦି ଆମେ ଆସିବା, ଆମେ ବର୍ତ୍ତମାନ ଗୋଟିଏ ଗ୍ରୁପ୍ କଥା ବିଚାରକୁ ନେଉଛେ। ପ୍ରଥମେ ଗ୍ରୁପ୍ର ଉପରେ ଅଛି ହାଇଡ୍ରୋଜେନ୍, ତାପରେ ଅଛି ଲିଥିୟମ୍। ଲିଥିୟମ୍ ତଳେ ଥାଏ କିଏ ନା ସୋଡ଼ିୟମ୍। ସୋଡ଼ିୟମର ସେଇଭଳି ଏଇଟା ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସରେ ଥାନ୍ତି ନ୍ୟୁଟ୍ରନ୍ ଆଉ ପ୍ରୋଟନ୍। ତାର ପରମାଣୁ କ୍ରମାଙ୍କ ସୋଡ଼ିୟମର ହେଉଛି 11, 2 8 1। କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍, ଏଲ୍ କକ୍ଷରେ 1 2 3 4 5 6 7 8, ଆଠଟି ଇଲେକ୍ଟ୍ରନ୍। ତାପରେ ପରବର୍ତ୍ତୀ କକ୍ଷରେ ତାର ଗୋଟିଏ ଇଲେକ୍ଟ୍ରନ୍। ତେଣୁ ଆର ମଧ୍ୟ ଯୋଜ୍ୟତା ହେଉଛି 1। ସେଇଭଳି ଗ୍ରୁପ୍ 1ରେ ଥିବା ଅନ୍ୟ ସମସ୍ତ ମୌଳିକମାନଙ୍କର ସଜା ଯଦି ତୁମେମାନେ ଦେଖିବ, ସମସ୍ତଙ୍କର ଯୋଜ୍ୟତା ପାଇବ 1। ତେଣୁ ଆମେ ଦେଖିଲେ ଯେ ଆଧୁନିକ ପର୍ଯ୍ୟାୟ ସାରଣୀରେ ଗୋଟିଏ ଗ୍ରୁପରେ ଯେତେବେଳେ ଆମେ ଉପରୁ ତଳକୁ ଯାଉଛେ, ସେତେବେଳେ ଏଇ ଯୋଜ୍ୟତା ଧର୍ମଟି ସ୍ଥିର ରହେ। ବର୍ତ୍ତମାନ ଆମେ ପର୍ଯ୍ୟାୟ କଥା ଚିନ୍ତା କରିବା। ବାମରୁ ଡାହାଣକୁ ଗଲେ ଆମେ ପର୍ଯ୍ୟାୟ ପାଉ। ହେଲେ ଏଇ ଚିତ୍ରକୁ ଟିକେ ଆମେ ମଡିଫାଏ କରିଦେବା। ହାଇଡ୍ରୋଜେନ୍ ଜାଗାରେ ଯଦି ଆମେ ହିଲିୟମ୍ ନେବା, ହିଲିୟମର କ'ଣ ହେବ ନା ନ୍ୟୁକ୍ଲିୟସରେ କିଛି ନ୍ୟୁଟ୍ରନ୍ ପ୍ରୋଟନ୍ ସଂଖ୍ୟା ବଢ଼ିଯିବ ଏବଂ ହିଲିୟମର ପରମାଣୁ କ୍ରମାଙ୍କ 2, ତେଣୁ ତାର କେ କକ୍ଷରେ ରହିବ ଦୁଇଟି ଇଲେକ୍ଟ୍ରନ୍। ମନେ ପକା, ହାଇଡ୍ରୋଜେନର ଯୋଜ୍ୟତା ଥିଲା 1, ହିଲିୟମର କେତେ ହେଲା ନା 2। ଲିଥିୟମ ପରବର୍ତ୍ତୀଟି ଆସେ କିଏ? ବେରିଲିୟମ। ଗୋଟିଏ ଗ୍ରୁପରେ ଯଦି ଆମେ ଦେଖିବା, ଲିଥିୟମ ପରେ ଆସେ କିଏ ଗୋଟିଏ ପର୍ଯ୍ୟାୟରେ? ବେରିଲିୟମ। ବେରିଲିୟମ ହେଉଛି ହାଇଡ୍ରୋଜେନ, ହିଲିୟମ, ଲିଥିୟମ, ବେରିଲିୟମ 4 ନମ୍ବର। ତାର ହେଉଛି କ'ଣ ନା ସେ ଗ୍ରୁପ୍ 2ରେ ଅଛି, ତାର ଯୋଜ୍ୟତା ହେଉଛି କେତେ ନା 2। ସେଇଭଳି ସୋଡ଼ିୟମ ପରବର୍ତ୍ତୀକି କିଏ ଆସିବ ନା ମ୍ୟାଗ୍ନେସିୟମ। ସେ ଗ୍ରୁପ୍ 2ରେ ଅଛି, ତାର ଯୋଜ୍ୟତା ବା ତାର ନମ୍ବର ହେଉଛି 12। ନ୍ୟୁକ୍ଲିୟସରେ ପ୍ରୋଟନ୍ କିଛି ବଢ଼ିଛି ଏବଂ ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିଲା। ତେଣୁ ବର୍ତ୍ତମାନ ଆମେ ପୂର୍ବରୁ ଦେଖିଥିଲେ ଯେ ଗ୍ରୁପ୍ 1ରେ ଯେଉଁମାନେ ଥିଲେ, ତାଙ୍କର ସମସ୍ତଙ୍କର ଯୋଜ୍ୟତା ଥିଲା 1। ଗ୍ରୁପ୍ 1ରୁ ଯେତେବେଳେ ଆମେ ଗ୍ରୁପ୍ 2କୁ ବାଁରୁ ଡାହାଣକୁ ଆସିଲେ, ସେତେବେଳେ ଆମେ ଦେଖିଲେ ପର୍ଯ୍ୟାୟରେ କ'ଣ ହେଲା? ବାଁରୁ ଡାହାଣକୁ ଆସିବା ଦ୍ୱାରା ସମସ୍ତଙ୍କର ଯୋଜ୍ୟତା 2 ହେଇଗଲା।
ତେଣୁ ପର୍ଯ୍ୟାୟ ସାରଣୀରେ ସେଇଭଳି ତୁମେ ପରବର୍ତ୍ତୀ ବାମରୁ ଡାହାଣକୁ ଯାଇକରି ଯୋଜ୍ୟତାର କ୍ରମିକ ପରିବର୍ତ୍ତନ ଦେଖିପାରିବ ଏବଂ ପର୍ଯ୍ୟାୟ ସାରଣୀରେ ବାମରୁ ଡାହାଣକୁ ଗଲେ ଯୋଜ୍ୟତା କ'ଣ ହୁଏ ନା ବଢ଼େ ବା ମୌଳିକ ଗୁଡ଼ିକର ସଂଯୋଜନ କ୍ଷମତା ବାମରୁ ଡାହାଣକୁ ବଢ଼ି ଚାଲେ ଏବଂ ଗୋଟିଏ ଗ୍ରୁପରେ ଯୋଜ୍ୟତା ସ୍ଥିର ରୁହେ। ଯେମିତି ଆମେ ଦେଖିଲେ ଯେ ଗ୍ରୁପ୍ ୱାନ୍ରେ ଯେଉଁମାନେ ଅଛନ୍ତି, ଫାଷ୍ଟ ଗ୍ରୁପରେ ଯିଏ ଅଛନ୍ତି, ତାଙ୍କର ଯୋଜ୍ୟତା ଥିଲା 1। ତା ପରବର୍ତ୍ତୀ ଯେଉଁଗୁଡ଼ା ଦେଖିଲେ, ତାଙ୍କର ଯୋଜ୍ୟତା କେତେ ହେଇଯାଉଛି? 2। ଏଠି ଥିଲା ହିଲିୟମ୍। ହିଲିୟମ୍ ତ ଗୋଟେ ନିଷ୍କ୍ରିୟ ଗ୍ୟାସ୍ ଜାଣିଛ। ତାପରେ ଯେଉଁମାନେ ଆସିଲେ, ତାଙ୍କର ଯୋଜ୍ୟତା 2। ଏଇଭଳି କ୍ରମିକ ଭାବରେ ତୁମେ ସଜେଇ ଚାଲିଲେ ତାପରକୁ ଦେଖିବ 3, 4, ଏଇଭଳି ଯୋଜ୍ୟତା ବଢ଼ି ବଢ଼ି ଚାଲିବ। ଆଧୁନିକ ପର୍ଯ୍ୟାୟ ସାରଣୀରେ ପରମାଣୁର ଆକାରରେ ଘଟୁଥିବା କ୍ରମିକ ପରିବର୍ତ୍ତନକୁ ଲକ୍ଷ୍ୟ କରିବା। ହେଲେ ଆମେ ବର୍ତ୍ତମାନ ପରମାଣୁର ଆକାର ପର୍ଯ୍ୟାୟରେ କିପରି ପରିବର୍ତ୍ତନ ହେଉଛି ଦେଖିବା। ପର୍ଯ୍ୟାୟ କହିଲେ ଆମେ କ'ଣ ବୁଝୁ ନା ଆଧୁନିକ ପର୍ଯ୍ୟାୟ ସାରଣୀରେ ଆମେ ବାଁରୁ ଡାହାଣକୁ ଯେତେବେଳେ ଯାଉଛେ, ଆମେ ପର୍ଯ୍ୟାୟ ପାଉଛେ। ତାହେଲେ ପ୍ରଥମ ମୌଳିକଟି ଏଠି ଅଛି, ଆମେ ବିଚାରକୁ ନେଇଛେ ଲିଥିୟମ୍, ତାପରେ ନେଇଛେ beryllium, boron, carbon, nitrogen, oxygen. ଏବଂ ଏଠି ତୁମର ପରମାଣୁର ବ୍ୟାସାର୍ଦ୍ଧ ପିକୋମିଟରରେ ଲେଖା ହେଇଛି। ପିଲେ, ଟିକେ ମନେ ରଖିବା, 1 ପିକୋମିଟର ହେଉଛି 10 to the power -12 meter ବା 1 ବିଭକ୍ତ 10ର ଘାତ 12 ମିଟର। ଗୋଟିଏ ମିଟରକୁ ଆମେ 10ର ଘାତ 12 ଭାଗ କଲେ ଯେତିକି ହେବ, ସେତିକିକୁ 1 ପିକୋମିଟର। ତୁମେ ତ ଜାଣିଛ, ପରମାଣୁ ଗୁଡ଼ିକ ଏତେ କ୍ଷୁଦ୍ର ଯେ ସେ ଖାଲି ଆଖିକି ଦେଖାଯାଆନ୍ତି ନାହିଁ। ତେଣୁ ପିଲେ, ବର୍ତ୍ତମାନ ଏଇ ସାରଣୀକି ଲକ୍ଷ୍ୟ କଲେ ତୁମେ ଦେଖିବ ଯେ ଲିଥିୟମର ପରମାଣୁ ବ୍ୟାସାର୍ଦ୍ଧ ହେଉଛି 152 ପିକୋମିଟର, ବେରିଲିୟମର ହେଉଛି 111, ବୋରନର ହେଉଛି 88, କାର୍ବନର 77, ନାଇଟ୍ରୋଜେନର 74 ଏବଂ ଅକ୍ସିଜେନର 66। ଆମେ ଏଠି ଦେଖୁଛେ, ପର୍ଯ୍ୟାୟ ସାରଣୀରେ ବାଁରୁ ଡାହାଣକୁ ଗଲେ ପରମାଣୁର ଆକାର କ୍ରମଶଃ କମି କମି ଯାଉଛି। ପିଲେ, ପରମାଣୁକୁ ଗୋଟିଏ ଗୋଲକ ସହିତ ତୁଳନା କରାଯାଇଛି। ଏଇ ଗୋଲକର ବ୍ୟାସାର୍ଦ୍ଧକୁ ତାର ପରମାଣୁର ବ୍ୟାସାର୍ଦ୍ଧ ଅନୁସାରେ ଆମେ ଦେଖୁ କିଏ କେତେ ବଡ଼ ବା କିଏ କେତେ ସାନ। ତାହେଲେ ବର୍ତ୍ତମାନ ଏଇଠି ଆଧୁନିକ ପର୍ଯ୍ୟାୟ ସାରଣୀରେ ଦେଖିଲେ ଯେ ପରମାଣୁର ଆକାର ଧୀରେ ଧୀରେ ବାଁରୁ ଡାହାଣକୁ କମୁଛି। ତାର କାରଣ ଟିକେ ବୁଝିବା। ହେଲେ ଆମେ ଲିଥିୟମ କଥା ଟିକେ ଚିନ୍ତା କରିବା। ତୁମକୁ ମଧ୍ୟ ମୁଁ ତାର ସଂରଚନା ଦେଖେଇ ସାରିଛି। ଲିଥିୟମର ପରମାଣୁ କ୍ରମାଙ୍କ Z equal to 3। ତାହେଲେ ଆର ଚିତ୍ରଟି କରିବା। ନ୍ୟୁକ୍ଲିୟସ୍, ନ୍ୟୁଟ୍ରନ୍ ପ୍ଲସ୍ ପ୍ରୋଟନ୍, କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍, ଏଲ୍ କକ୍ଷରେ ଆର ଗୋଟିଏ। ପରବର୍ତ୍ତୀ କି ଆସିଲା ବେରିଲିୟମ। ବେରିଲିୟମର ହାଇଡ୍ରୋଜେନ, ହିଲିୟମ, ଲିଥିୟମ, ବେରିଲିୟମ। ବେରିଲିୟମର ଜେଡ୍, ପରମାଣୁ କ୍ରମାଙ୍କ Z equal to 4। ତାର ସଜ୍ଜାଟି କରିବା। Nucleus, neutron plus proton, କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍, ଏଲ୍ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍। ପିଲା, ଏଠି ଗୋଟେ ଇଲେକ୍ଟ୍ରନ୍ ଥିଲା, ଏଠି ଦୁଇଟି ଇଲେକ୍ଟ୍ରନ୍। ତା ପରବର୍ତ୍ତୀ ବୋରନ୍। ବୋରନର ନମ୍ବର Z equal to 5। ତାହେଲେ ନ୍ୟୁକ୍ଲିୟସ୍, ନ୍ୟୁଟ୍ରନ୍ ପ୍ଲସ୍ ପ୍ରୋଟନ୍, କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍, ଏଲ୍ କକ୍ଷରେ ତିନିଟି ଇଲେକ୍ଟ୍ରନ୍। ପୂର୍ବେ ଯେମିତି ଆମେ ପଢ଼ିଛେ ଯେ ପର୍ଯ୍ୟାୟ ସାରଣୀରେ ବାଁରୁ ଡାହାଣକୁ ଗଲେ ଯୋଜ୍ୟତା ବଢ଼ି ବଢ଼ି ଯାଉଛି। ଆର ଗୋଟେ, ଆର ଯୋଜ୍ୟତା 1, ଏଠି 2, ଏଠି ଦେଖିଲେ 3। ତାହେଲେ ପିଲେ ଦେଖ, ଏଇଠି କକ୍ଷ ସଂଖ୍ୟା ସମାନ ରହୁଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ କଥା କହୁ, ସେଠି କକ୍ଷ ସଂଖ୍ୟା ବଦଳେ ନାହିଁ, କେବଳ କକ୍ଷରେ ଥିବା ବାହ୍ୟତମ ଇଲେକ୍ଟ୍ରନର ସଂଖ୍ୟା ବଦଳିଯାଏ। ତାହେଲେ ବର୍ତ୍ତମାନ ଏଠି ଗୋଟିଏ ଇଲେକ୍ଟ୍ରନ୍ ଅଛି। ଏଠି ନ୍ୟୁକ୍ଲିୟସଟି ଯୁକ୍ତ ଭାବରେ ଚାର୍ଜିତ, ଇଲେକ୍ଟ୍ରନ୍ ମାନେ ବିଯୁକ୍ତ ଭାବରେ ଚାର୍ଜିତ। କକ୍ଷ ଅଛି ଦୁଇଟି। ଏଠି କ'ଣ ହେଇଗଲା ନା ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍। ତେଣୁ ଏଇ ଯେଉଁ ଯୁକ୍ତ ଚାର୍ଜ ଆକୁ ଯେତିକି ଆକର୍ଷଣ କରେ, ଏଠି ଯୁକ୍ତ ଚାର୍ଜ ଏ ବିଯୁକ୍ତ ଚାର୍ଜକୁ ଅଧିକ ବଳ ଦେଇ ଆକର୍ଷଣ କରେ, କାହିଁକିନା ବିଷମ ଚାର୍ଜ ମାନେ ପରସ୍ପରକୁ ଆକର୍ଷଣ କରେ। ଯେହେତୁ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା କ୍ରମଶଃ ବଢ଼ି ବଢ଼ି ଯାଉଛି ଗୋଟିଏ ପର୍ଯ୍ୟାୟରେ, ସେତେବେଳେ ନ୍ୟୁକ୍ଲିୟସ୍ କ'ଣ କରୁଛି ନା ବାହ୍ୟତମ କକ୍ଷର ଇଲେକ୍ଟ୍ରନକୁ ଅଧିକ ବଳ ଦେଇ ନିଜ ଆଡ଼କୁ ଆକର୍ଷଣ କରୁଛି। ତେଣୁ ବାଁରୁ ଡାହାଣକୁ ଗଲେ ନ୍ୟୁକ୍ଲିୟସର ବାହ୍ୟତମ କକ୍ଷ ପ୍ରତି ଥିବା ଆକର୍ଷଣ ବଢ଼ି ବଢ଼ି ଯାଉଥିବାରୁ, ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ପ୍ରତି ତାର ଆକର୍ଷଣ ବଢ଼ି ବଢ଼ି ଯାଉଥିବାରୁ କ୍ରମଶଃ ସେ ତାର ଆକାର ଛୋଟ ହେଇ ହେଇ ଯାଉଛି। ପିଲେ, ଯଦି ଆମେ ପରମାଣୁର ଆକାରକୁ ନେଇ ପର୍ଯ୍ୟାୟ ଗୁଡ଼ିକୁ ସଜାଇବା, ଆମେ ଦେଖିବା ପ୍ରଥମେ ଯିଏ ଅଛି ତାର ଆକାର ଟିକେ ବଡ଼, ତାପରେ ବାଁରୁ ଡାହାଣକୁ ଗଲେ ତାପରେ ଟିକେ ଛୋଟ, ତାପରେ ଟିକେ ବଡ଼।
ଏଇଭଳି ତୁମର ମଧ୍ୟ ଏଠି ପର୍ଯ୍ୟାୟରେ ଦିଆହେଇଛି ପିକୋମିଟର ହିସାବରେ। ବର୍ତ୍ତମାନ ଆମେ ଗୋଟିଏ ଗ୍ରୁପରେ ପରମାଣୁର ଆକାର କିଭଳି ପରିବର୍ତ୍ତନ ହେଉଛି ଦେଖିବା। ତାହେଲେ ବର୍ତ୍ତମାନ ଦେଖ, ଗୋଟିଏ ଗ୍ରୁପ୍ 1ରେ ଥିବା କିଛି ମୌଳିକ ନିଆହେଇଛି, ଲିଥିୟମ, ସୋଡ଼ିୟମ, ପୋଟାସିୟମ, ରୁବିଡ଼ିୟମ, ସିସିୟମ। ତାହେଲେ ଲିଥିୟମର ଦେଖୁଛ 152, ସୋଡ଼ିୟମର 186 ପିକୋମିଟର, ପୋଟାସିୟମର ବ୍ୟାସାର୍ଦ୍ଧ 231 ପିକୋମିଟର। କ୍ରମଶଃ ଏଇଠି ବ୍ୟାସାର୍ଦ୍ଧ ବଢ଼ି ବଢ଼ି ଯିବାର ଆମେ ଦେଖୁଛେ। ତାହେଲେ ବର୍ତ୍ତମାନ ଟିକେ ଆମେ ଦେଖିବା ଯେ ଗୋଟିଏ ଗ୍ରୁପରେ ତଳୁ ଉପରକୁ ଗଲେ, ସରି, ଉପରୁ ତଳକୁ ଗଲେ ବ୍ୟାସାର୍ଦ୍ଧ କ୍ରମଶଃ ବଢ଼ି ବଢ଼ିଯାଏ। ଏହାର କାରଣ ଟିକେ ଆମେ ଚିନ୍ତା କରିବା। ବର୍ତ୍ତମାନ ଆମେ ତାର ଇଲେକ୍ଟ୍ରନ୍ ସଂରଚନା ଚିତ୍ର କରିବା। ଲିଥିୟମର ପରମାଣୁ କ୍ରମାଙ୍କ Z equal to 3, ନ୍ୟୁକ୍ଲିୟସରେ neutron plus proton, କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍, ଏଲ୍ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍। ତାହେଲେ ଆର ଦୁଇଟି କକ୍ଷ ରହିଲା। ଲିଥିୟମ ପରବର୍ତ୍ତୀ ଆସୁଛି ସୋଡ଼ିୟମ, ତାର ଜେଡ୍ ଇକ୍ୱାଲ୍ ଟୁ 11। ସୋଡ଼ିୟମର ମଧ୍ୟ ସଂରଚନା ଆମେ ଦେଖି ସାରିଛେ। ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ପ୍ଲସ୍ ପ୍ରୋଟନ୍, କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍, ଏଲ୍ କକ୍ଷରେ ଆଠଟି ଇଲେକ୍ଟ୍ରନ୍। ପରବର୍ତ୍ତୀ କକ୍ଷରେ ଜାଣିଛେ ଏଲ୍ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ସର୍ବାଧିକ ରହିପାରିବ, ତାର ପରବର୍ତ୍ତୀ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍। ହେଲେ ଟିକେ ଲିଥିୟମର କକ୍ଷ ସଂଖ୍ୟା ଦେଖ 2, ସୋଡ଼ିୟମର କକ୍ଷ ସଂଖ୍ୟା ହେଉଛି 3। ଯେତେବେଳେ ଆମେ ଗୋଟିଏ ଗ୍ରୁପରେ ଉପରୁ ତଳକୁ ଯାଏ, ସେତେବେଳେ ନୂଆ ନୂଆ କକ୍ଷ, ସେମିତି ପରବର୍ତ୍ତୀ ପୋଟାସିୟମ 19, 2 8 8 1, ତାର ଚାରିଟି କକ୍ଷ ରହିବ। ତେଣୁ ଫଳରେ ଆଉ ଟିକେ ଆକାର କ'ଣ ହେଇଯିବ? ବଢ଼ିଯିବ। ତେଣୁ ଯେତେବେଳେ ଗୋଟିଏ ଗ୍ରୁପରେ ଆମେ ଉପରୁ ତଳକୁ ଆସୁ, ସେତେବେଳେ ନୂତନ କକ୍ଷ ମାନ ଯୋଡ଼ି ହେଇଯାଉଥିବାରୁ ପରମାଣୁର ଆକାର ବା ବ୍ୟାସାର୍ଦ୍ଧ କ୍ରମଶଃ ବଢ଼ି ବଢ଼ି ଯାଏ। ବୋଲେ ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଯେ ପର୍ଯ୍ୟାୟରେ ବାଁରୁ ଡାହାଣକୁ ଗଲେ କ'ଣ ହେଉଛି ନା ପରମାଣୁର ଆକାର କମୁଛି, କିନ୍ତୁ ଗ୍ରୁପରେ କ'ଣ ହେଉଛି? ଉପରୁ ତଳକୁ ଗଲେ ପରମାଣୁର ଆକାର ବଢ଼ି ବଢ଼ି ଯାଉଛି। ପରବର୍ତ୍ତୀକି ଆମେ ବିଚାର କରିବା ମୌଳିକ ଗୁଡ଼ିକର ଧାତବ ଓ ଅଧାତବ ଗୁଣ ଏବଂ ଦେଖିବା କିପରି ତାହା ଗ୍ରୁପରେ ପରିବର୍ତ୍ତନ ହେଉଛି, ପର୍ଯ୍ୟାୟରେ କିପରି ପରିବର୍ତ୍ତନ ହେଉଛି। ପର୍ଯ୍ୟାୟରେ କ'ଣ ଘଟୁଛି ଦେଖିବା ଏବଂ ଗ୍ରୁପରେ କ'ଣ ଘଟୁଛି ଦେଖିବା। ପ୍ରଥମେ ଆମେ ଧାତବ ଗୁଣକୁ ବିଚାର କରିବା। ପର୍ଯ୍ୟାୟ ସାରଣୀରେ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆମେ ଦେଖିବା ଏଇଠି ଗ୍ରୁପ୍ 3କୁ ଯଦି ଆମେ ବିଚାରକୁ ନେବା, ଏଇ ପର୍ଯ୍ୟାୟ 3ରେ ଦେଖିବା କ'ଣ ନା ପ୍ରଥମେ ଏଇଠି ବାଁ ପଟରେ ଆମର ସୋଡ଼ିୟମ, ମ୍ୟାଗ୍ନେସିୟମ, ଏମାନେ ସବୁ ଧାତୁ। ତୁମେ ଜାଣିଛ, ସୋଡ଼ିୟମ, ମ୍ୟାଗ୍ନେସିୟମ ପରି ଧାତୁମାନେ ବାଁ ପଟରେ ଅଛନ୍ତି। କିନ୍ତୁ ଆମର କେତେ ଗୁଡ଼ିଏ ଅଧାତୁ ଯେମିତି ସଲଫର, କ୍ଲୋରିନ୍, ସଲଫର ଆଉ କ୍ଲୋରିନ୍, ଏମାନେ ଡାହାଣ ପଟକୁ ଅଛନ୍ତି। ତାହେଲେ ସାଧାରଣତଃ ଧାତୁମାନେ ଅଛନ୍ତି ବାଁ ପଟରେ ଏବଂ ଅଧାତୁମାନେ ଅଛନ୍ତି ଡାହାଣ ପଟରେ ଏବଂ ମଝିରେ କେତେ ଗୁଡ଼ିଏ ମୌଳିକ ଅଛନ୍ତି, ଯେପରିକି boron, silicon, arsenic, antimony, germanium, ଏଇଭଳି ମୌଳିକମାନେ। ସେମାନେ ଏଇ ଧାତୁ ଆଉ ଅଧାତୁର ମଝିଆ ମଝି ସ୍ଥାନ, ବୋରନ୍, ସିଲିକନ୍, ଆର୍ସେନିକ୍, ଏଇଭଳି ଆଣ୍ଟିମନି, ଏଇଭଳି ମଝିରେ ଅଛନ୍ତି। ଏମାନଙ୍କୁ ଉପଧାତୁ କୁହାଯାଏ। ତାହେଲେ ବର୍ତ୍ତମାନ ଦେଖିବା ଯେ ଧାତୁମାନଙ୍କର କାହିଁକି ବାଁ ପଟେ ରହିଲେ, ଏମାନେ ଡାହାଣ ପଟେ ରହିଲେ? ପିଲେ, ଧାତୁମାନେ ଆମେ ଜାଣିଛେ ସାଧାରଣତଃ ବିଦ୍ୟୁତ ଯୁକ୍ତାତ୍ମକ। ସେମାନେ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତ ଚାର୍ଜ ସହଜରେ ହେଇପାରନ୍ତି। ତେଣୁ ଆମେ ଟିକେ ଚିନ୍ତା କରିବା, ତାଙ୍କର ପରମାଣୁ ସଂରଚନା ଦେଖିବା। ସୋଡ଼ିୟମର ପରମାଣୁ କ୍ରମାଙ୍କ ଜେଡ୍ ଇକ୍ୱାଲ୍ ଟୁ 11, କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍, ଏଲ୍ କକ୍ଷରେ ଆଠଟି ଏବଂ ତା ପରବର୍ତ୍ତୀ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍। ବାହ୍ୟତମ କକ୍ଷରେ ସୋଡ଼ିୟମର ଗୋଟିଏ ଇଲେକ୍ଟ୍ରନ୍ ଥାଏ। କିନ୍ତୁ ଯଦି ଆମେ ଗୋଟେ ଅଧାତୁ କଥା ବିଚାର କରିବା, ମନେକର ଏଇ ଯେଉଁ କ୍ଲୋରିନ୍ କଥା ବିଚାର କରିବା, କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17। ତେଣୁ ଆର କ'ଣ ହେବ ସଂରଚନା ନା ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ପ୍ଲସ୍ ପ୍ରୋଟନ୍, କେ କକ୍ଷରେ ଦୁଇଟି, ଏଲ୍ କକ୍ଷରେ ଆଠଟି। 2 8 10 ଗଲା ପରେ ଆମ ପାଖରେ ଆଉ ଅଛି ସାତଟି ଇଲେକ୍ଟ୍ରନ୍, ଯାହା ପରବର୍ତ୍ତୀ ଏମ୍ କକ୍ଷରେ ଥାଏ। ପିଲେ, ଟିକେ ଚିନ୍ତା କର ଯେ ଗୋଟିଏ ଇଲେକ୍ଟ୍ରନ୍, ଭୁଲରେ 9ଟା ହେଇଗଲା, ଏଠି 7ଟା, ଏ ଦୁଇଟା ନୁହେଁ, 7ଟା ଇଲେକ୍ଟ୍ରନ୍। ତେଣୁ ସହଜରେ ଇଏ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ, କିନ୍ତୁ କ୍ଲୋରିନ୍ 7ଟା ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ ନାହିଁ। ତେଣୁ ଆମେ ଜାଣିଛେ ଧାତୁମାନେ ହେଉଛନ୍ତି ବିଦ୍ୟୁତ ଯୁକ୍ତାତ୍ମକ। ଯେହେତୁ ଏଇପଟରେ ଯେଉଁମାନେ ଥାଆନ୍ତି ତାଙ୍କର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା କମ୍ ଥାଏ, ସେମାନେ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରି ଧାତବ ଧର୍ମ ପ୍ରଦର୍ଶନ କରନ୍ତି ବା ଧାତୁମାନେ ଯେହେତୁ ବିଦ୍ୟୁତ ଯୁକ୍ତାତ୍ମକ। କିନ୍ତୁ ଏପଟକୁ ଅଧାତୁମାନେ ସାଧାରଣତଃ ବିଦ୍ୟୁତ ବିଯୁକ୍ତାତ୍ମକ ହେଇଥାନ୍ତି, ସହଜରେ ତ୍ୟାଗ କରିପାରନ୍ତି ନାହିଁ। ତେଣୁ ଆମେ ଜାଣିଲେ ଯେ ପର୍ଯ୍ୟାୟ ସାରଣୀରେ ବାଁରୁ ଡାହାଣକୁ ଗଲେ ଧାତବ ଗୁଣ କ୍ରମଶଃ କମିଯାଉଛି ଏବଂ ଅଧାତବ ଗୁଣ କ୍ରମଶଃ ବଢ଼ି ବଢ଼ି ଯାଉଛି। ଉପରୁ ତଳକୁ ଗଲେ କ'ଣ ହେବ ଦେଖିବା ପିଲେ। ସୋଡ଼ିୟମର ପରବର୍ତ୍ତୀ ମୌଳିକଟି ହେଉଛି କିଏ? ଆମେ ଯଦି ସୋଡ଼ିୟମର ପରବର୍ତ୍ତୀ ଚିନ୍ତା ନ କରି ପୂର୍ବବର୍ତ୍ତୀ ମୌଳିକ କଥା ଚିନ୍ତା କରିବା, ଲିଥିୟମ। ଲିଥିୟମର ପରମାଣୁ କ୍ରମାଙ୍କ କେତେ ନା 3। ହେଲେ ଟିକେ ଦେଖ ଏଠି, ନ୍ୟୁଟ୍ରନ୍ ପ୍ଲସ୍ ପ୍ରୋଟନ୍, କେ କକ୍ଷରେ 2ଟି ଇଲେକ୍ଟ୍ରନ୍, ଏଲ୍ କକ୍ଷରେ, ଆର କକ୍ଷ ସଂଖ୍ୟା 2, ଆର କକ୍ଷ ସଂଖ୍ୟା ହେଉଛି 3। ତେଣୁ ତମେ ଟିକେ ଚିନ୍ତା କର, ଯେହେତୁ ଏଠି ନ୍ୟୁକ୍ଲିୟସରେ ବାହ୍ୟତମ କକ୍ଷର ଦୂରତା କମ୍ ଅଛି, ଇଏ ସହଜରେ ତ୍ୟାଗ କରିବ ନା ନ୍ୟୁକ୍ଲିୟସ୍ ଠାରୁ ଦୂରରେ ଥିବା ବାହ୍ୟତମ କକ୍ଷ ଯେ ଅଧିକ ଦୂରତାରେ ଅଛି ସିଏ ସହଜରେ ତ୍ୟାଗ କରିବ? ନ୍ୟୁକ୍ଲିୟସ୍ ଯୁକ୍ତ ଚାର୍ଜ, ଇଲେକ୍ଟ୍ରନ୍ ବିଯୁକ୍ତ ଚାର୍ଜ। ଯିଏ କମ୍ ଦୂରତାରେ ଅଛି ସେ କ୍ଷେତ୍ରରେ ଆକର୍ଷଣ ବଳ ଅଧିକ ହେବ, କିନ୍ତୁ ଯିଏ ଅଧିକ ଦୂରତାରେ ଅଛି ସେ କ୍ଷେତ୍ରରେ ଆକର୍ଷଣ ବଳ କମିଯିବ। ତେଣୁ ଉପରୁ ତଳକୁ ଗଲେ କ'ଣ ହୁଏ ନା ବାହ୍ୟତମ କକ୍ଷର ଦୂରତା ନ୍ୟୁକ୍ଲିୟସ୍ ଠାରୁ କ୍ରମଶଃ ବଢ଼ି ବଢ଼ିଯାଏ, ଯେହେତୁ ନୂଆ ନୂଆ କକ୍ଷ ଯୋଗ ହେଉଥାଏ। ତେଣୁ ସହଜରେ ଆମେ ଇଲେକ୍ଟ୍ରନ୍ କାଢ଼ି ନେଇପାରିବା। ତେଣୁ ଉପରୁ ତଳକୁ ଗଲେ ଧାତବ ପ୍ରକୃତି କ୍ରମଶଃ ବଢ଼େ, ଅଧାତବ ପ୍ରକୃତି କ୍ରମଶଃ କମିଥାଏ। ଆମେ ଏଇ ଆଧୁନିକ ପର୍ଯ୍ୟାୟ ସାରଣୀରେ ଚାରିଟି ଗୁଣ ବିଚାରକୁ ନେଲେ: ଯୋଜ୍ୟତା, ପରମାଣୁର ଆକାର, ଧାତବ ଗୁଣ, ଅଧାତବ ଗୁଣ। ତାହେଲେ ଏଇଠି ଆମେ ଦେଖିଲେ ଗୋଟିଏ ପର୍ଯ୍ୟାୟରେ ଯେତେବେଳେ ଆମେ ବାଁରୁ ଡାହାଣକୁ ଯାଉଛେ, ତାର ଯୋଜ୍ୟତା କ୍ରମଶଃ ବଢ଼ୁଛି, କିନ୍ତୁ ଗ୍ରୁପରେ ସ୍ଥିର ରହୁଛି। ପରମାଣୁର ଆକାର ବାଁରୁ ଡାହାଣକୁ ଗଲେ କ୍ରମଶଃ କମୁଛି, କିନ୍ତୁ ଗ୍ରୁପରେ କ'ଣ ହେଉଛି? ପରମାଣୁର ଆକାର କ୍ରମଶଃ, ଯେହେତୁ ନୂଆ ନୂଆ କକ୍ଷ ଯୋଡ଼ି ହେଉଛି, ପରମାଣୁର ଆକାର ବଢ଼ି ବଢ଼ି ଯାଉଛି। ସେଇଭଳି ଧାତବ ଗୁଣ, ଯେତେବେଳେ ଆମେ ବାଁରୁ ଡାହାଣକୁ ଯାଉଛେ, ସେତେବେଳେ ଯେହେତୁ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ୁଛି, ସହଜରେ ସେ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତ ଚାର୍ଜ ହେଇପାରେନି, ଧାତବ ଗୁଣ କମିଯାଏ। କିନ୍ତୁ ଗ୍ରୁପରେ ଉପର ତଳକୁ ଆସିଲେ ଯେହେତୁ ତାର ଆକାର ବଢ଼ୁଛି, ତେଣୁ ସେ ସହଜରେ ବାହାରୁ ଇଲେକ୍ଟ୍ରନ୍ ଛାଡ଼ି ପାରିକି ତା ଧାତବ ଗୁଣ ବା ବିଦ୍ୟୁତ ଯୁକ୍ତାତ୍ମକ ଗୁଣଟା ବଢ଼ି ବଢ଼ିଯାଏ। ଅଧାତବ ଗୁଣ ବା ବିଦ୍ୟୁତ ବିଯୁକ୍ତାତ୍ମକତା କ'ଣ ହେଉଛି ନା ବାଁରୁ ଡାହାଣକୁ ଗଲେ ବିଦ୍ୟୁତ ବିଯୁକ୍ତାତ୍ମକ ଗୁଣଟା ବଢ଼ୁଛି, ଯେହେତୁ ସେ ସହଜରେ ଇଲେକ୍ଟ୍ରନ୍ ଗ୍ରହଣ କରିପାରିବ, ଏବଂ ଅଧାତବ ଗୁଣ କ'ଣ ହେଇଯାଉଛି? କମି କମି ଯାଉଛି। ଆଜି ପାଇଁ ଏତିକି, ଧନ୍ୟବାଦ।